ମେ 15 ଯାଏଁ ଆଂଶିକ ସମୟ ପାଇଁ ବନ୍ଦ ରହିବ ବ୍ରହ୍ମପୁର ବଡ଼ ବଜାର। ଅପରାହ୍ନ 2ଟାରୁ ଦୋକାନ ବଜାରକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ସକାଳ 5ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବ। ସମସ୍ତ ବ୍ୟବସାୟୀ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇବା ସହ ବନ୍ଦରେ ସହଯୋଗ କରିବେ ବୋଲି କହିଛନ୍ତି। ସେପଟେ ବ୍ୟବସାୟୀ ସଂଘର ନିଷ୍ପତ୍ତିକୁ ସହରବାସୀ ସ୍ୱାଗତ କରିଛନ୍ତି। କାରବାର ବେଳେ ପ୍ରତ୍ୟେକ ଗ୍ରାହକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କରିଛି ବ୍ୟବସାୟୀ ସଂଘ। ବଡ଼ବଜାର ବ୍ୟବସାୟୀ ସଂଘ ନିଷ୍ପତ୍ତି ପରେ ଜିଲ୍ଲାର ଅନ୍ୟ ବ୍ୟବସାୟୀ ସଂଘ ମଧ୍ୟ ବଜାର ଆଂଶିକ ଭାବରେ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି।
ମୋତେ ବି ଖୁସି ଲାଗୁଛି ଯେ 15 ଦିନ କେବଳ କି 12 ଦିନ କେବଳ ଯେଉଁଟା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସମସ୍ତେ ଭାଙ୍ଗିବା ପାଇଁ କୋଉଟା ଦ୍ୱିତୀୟ କୋଭିଡ଼ର ଯେଉଁ ପ୍ରକୋପ ଭାଙ୍ଗିବା ପାଇଁ ଗୋଟେ ବ୍ରେକ୍ ଲଗାଇବା ପାଇଁ ସମସ୍ତେ ଆଗ୍ରହ ସହିତ ଆସିବା ଦରକାର, ଲୋକଙ୍କୁ ମଧ୍ୟ ସଚେତନ କରିବା ଦରକାର।
ନା ଆଜ୍ଞା, ଲୋକ ଆଜିକାଲି ବହୁତ ସଚେତନ ହେଲେଣି। ବ୍ୟବସାୟୀମାନେ ନିଜେ ନିଜେ ପ୍ରଶାସନ ବନ୍ଦ କରି ଆଗରୁ ବ୍ୟବସାୟୀମାନେ ନିଜେ ସମସ୍ତେ ସମର୍ଥନ ସହିତ ବନ୍ଦ କରିଛନ୍ତି। ଆଉ ସମସ୍ତଙ୍କୁ ବର୍ତ୍ତମାନ ସେ ଜୀବିକାଠୁ ଜୀବନଟା ମୁଖ୍ୟ ହେଇଛି, ତେଣୁ ନିଜେ ନିଜେ ସଚେତନ ହେଇକରି ସମସ୍ତେ ସମର୍ଥନ କରି ସମସ୍ତେ ବନ୍ଦ।
ଆଜ୍ଞା, ଯେଉଁ ପରିସ୍ଥିତିର ଭୟାବହତାକୁ ଦେଖିକି ଆମମାନଙ୍କ ପାଖରେ ଆତ୍ମରକ୍ଷା ଛଡ଼ା ଆଉ କୌଣସି ଉପାୟ ନାହିଁ। ଆମେମାନେ ସବୁ ଅତ୍ୟାବଶ୍ୟକ ପଦାର୍ଥର ଡିଲ୍ କରୁଛୁ। ଏଇଥିରେ କ'ଣ ସମସ୍ୟା, ଆମେ ଗ୍ରାହକ ସହିତ ଖୋଲା ଭାବରେ ବେଶିକିରି ବିକିବାର କାର୍ଯ୍ୟକ୍ରମ କରିବାକୁ ପଡ଼ୁଛି।